ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ, which is an part of Unacademy. ତ ଦେଖନ୍ତୁ, ଯଦି ଆପଣମାନେ 2021 ମସିହା ପାଇଁ OSSTET examination ଦେବା ପାଇଁ ଯାଉଛନ୍ତି, ତ ଆପଣଙ୍କର ସିଲାବସ୍ରେ ସାମାନ୍ୟ କିଛି ପରିବର୍ତ୍ତନ ଘଟିଛି ଏବଂ ତା'ର ପରବର୍ତ୍ତିତ ସିଲାବସ୍ ଅନୁସାରେ ଆପଣମାନଙ୍କର ଏକ୍ଜାମିନେସନ୍ କରାଯିବ। ଯେ କିଛି ପିଲାମାନଙ୍କର ଡାଉଟ୍ ରହୁଛି, ସାର୍, ଏ ସିଲାବସ୍ରେ କ'ଣ ଚେଞ୍ଜ ହେଇଛି ଏବଂ ଏଥିରେ ଯେଉଁ ମାର୍କ ସିଷ୍ଟମ୍ ରହିଛି କିପରି ରହିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଏବଂ ଫ୍ରିରେ ଯଦି ଗୁଗୁଲ୍ ମିଟ୍ର କ୍ଲାସ୍, ତା ସହିତ 1000+ PDF ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼ କରନ୍ତୁ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଜଏନିଂ କରିଦେବି ସମ୍ପୂର୍ଣ୍ଣ ମାଗଣାରେ। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଫ୍ରିରେ ଗୁଗୁଲ୍ ମିଟ୍ର କ୍ଲାସ୍, ତା ସହିତ 1000+ PDF ଆପଣମାନେ ପାଇପାରିବେ। ତା ସହିତ ଯଦି ଆପଣମାନେ ଫ୍ରି ପ୍ରାକ୍ଟିସ୍ ସେଟ୍ ଆପଣମାନେ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ପ୍ଲାଟଫର୍ମ ରହିଛି, ଯେଉଁଟାକି ଅନଏକାଡେମୀ। ମୁଁ ଆପଣମାନଙ୍କ ପାଇଁ ଅନଏକାଡେମୀରେ ପ୍ରତ୍ୟେକ ଦିନ ଦୁଇଥର ଲାଇଭ୍ ମକ୍ ଟେଷ୍ଟ ନେଇକି ଆସୁଛି, ସକାଳେ 9ଟା 15ରେ ଏବଂ ତା ସହିତ 12ଟା ବେଳେ ପେଡ଼ାଗୋଜିରେ ଆପଣମାନଙ୍କର ମହାସଂଗ୍ରାମ ରହିଛି, ଯେଉଁଟାକି ଆପଣମାନେ କୌଣସି ବି ଚ୍ୟାନେଲରେ ଆପଣମାନେ ପାଇବେନି। ଫ୍ରି ପ୍ରାକ୍ଟିସ୍ ସେଟ୍ ବା ପ୍ରାକ୍ଟିସ୍ ସିରିଜ୍ ପଇସା ଦେଇକି ମଧ୍ୟ ପାଇବେନି, ଫ୍ରିରେ ଆପଣମାନେ ପାଇପାରିବେ। କୌଣସି ବି ଟଙ୍କାଟେ ପଇସା ଦେବାକୁ ପଡ଼ିବନି। ଆପଣମାନେ ଯାଆନ୍ତୁ, ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତା ସହିତ ଯଦି ବିଏଡ଼୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆମର ଅନଏକାଡେମୀ ତରଫରୁ ଏକ ବହୁତ ବଢ଼ିଆ ସବସ୍କ୍ରିପସନ୍ ରହିଛି, ଯାହାକି ମନ୍ଥନ ନାମକ ଏକ ବ୍ୟାଚ୍। ଏଥିରେ ଆପଣମାନେ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିପାରିବେ। ଦେଖନ୍ତୁ, ବେହତରିନ ଟିଚରମାନେ ଏଥିରେ ଆପଣମାନଙ୍କୁ ଗାଇଡ଼ କରୁଛନ୍ତି। ଆପଣମାନେ ଯଦି ସବସ୍କ୍ରିପସନ୍ ନେଇକି ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଆପଣମାନେ ସବସ୍କ୍ରିପସନ୍ ନେଇକି ପଢ଼ନ୍ତୁ, ପୁରା ବେଟର୍ ବେନିଫିଟେଡ଼ ରହିବେ। ଏବଂ ଯେତେବେଳେ ସବସ୍କ୍ରିପସନ୍ ନେଉଛନ୍ତି, ମୋ ରେଫରାଲ୍ କୋଡ଼୍କୁ ୟୁଜ୍ କରନ୍ତୁ, SRStudyPoint2020, 10%ର ଡିସକାଉଣ୍ଟ ଆପଣମାନେ ପାଇଯିବେ। ତ ଡେରି କରନ୍ତୁନି, ଯାଇକି ଆପଣମାନେ ଜଲ୍ଦି ଜଲ୍ଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ସିଲାବସ୍ କହି ରଖୁଛି। ଆପଣମାନଙ୍କର ପୂର୍ବ ସିଲାବସ୍ ଯାହା ଥିଲା, ବର୍ତ୍ତମାନ ସିଲାବସ୍ ମଧ୍ୟ ଆପଣଙ୍କର ସେମ୍ ରହିଛି। କିନ୍ତୁ ବାକି ଏଇଠି ଆପଣମାନଙ୍କର ଗୋଟେ ପରିବର୍ତ୍ତନ ହେଇଛି। କ'ଣ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣଙ୍କର ଇଂଲିଶ, ଓଡ଼ିଆ ଏଇ ଦୁଇଟା ଆପଣଙ୍କର କମ୍ପଲସରିରେ 20 20 ମାର୍କ ଥିଲା ଆପଣମାନଙ୍କର, ଠିକ୍ ଅଛି। କିନ୍ତୁ ବାକି ଏଇଠି ଆପଣମାନଙ୍କର କ'ଣ ପରିବର୍ତ୍ତନ ହେଇଛି, ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି, ଯେଉଁଟାକି ପିଲାମାନଙ୍କର କନଫ୍ୟୁଜନ୍। ଆର୍ଟ୍ସ ପିଲାମାନଙ୍କ କ୍ଷେତ୍ରରେ ଆପଣଙ୍କର କ'ଣ ଥିଲା ଆଗରୁ? ଯେଉଁ ଅପସନାଲ୍ ଇଂଲିଶ ଆଉ ଆପଣଙ୍କର ଅପସନାଲ୍ ଓଡ଼ିଆ, ଆପଣଙ୍କର ସେଇଟା 15 15 ମାର୍କ ଥିଲା। ବର୍ତ୍ତମାନ ଆପଣମାନଙ୍କର ସେଇଟା ବଢ଼ିଯାଇଛି। ଇଂଲିଶରେ ଆପଣଙ୍କର 30 ମାର୍କ କରିଦିଆଯାଇଛି ଏବଂ ଓଡ଼ିଆରେ ମଧ୍ୟ 30 ମାର୍କ କରିଦିଆଯାଇଛି। ତାମାନେ ଓଡ଼ିଆ ଆପଣମାନଙ୍କର ସମୁଦାୟ 50 ମାର୍କ। ତାହେଲେ ଥରୁଟିଏ ଚିନ୍ତା କରନ୍ତୁ, ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ କେତେ ସହଜ। ଓକେ, ନିହାତି ଭାବରେ ଏଇ ଥିଲା ଆପଣମାନଙ୍କର ସାମାନ୍ୟ ପରିବର୍ତ୍ତନ। ୟାଠାରୁ ଆଉ କିଛି ବି ପରିବର୍ତ୍ତନ ହେଇନି। ଯେଉଁ ଆପଣଙ୍କର 150 ମାର୍କ ଥିଲା, 150 ମାର୍କରେ ହିଁ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ଅନ୍ୟ ୟୁଟ୍ୟୁବର ମାନେ କହୁଛନ୍ତି ଯେ ମାର୍କ ମଧ୍ୟ ବଢ଼ିଛି। ନା, ମାର୍କ କିଛି ବଢ଼ିନି, କେବଳ ମାର୍କର ପରିବର୍ତ୍ତନ କରାଯାଇଛି ଏବଂ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ମଧ୍ୟ ସୁଯୋଗ ରହିଛି। ତେଣୁ ନିହାତି ଭାବରେ ଆପଣମାନେ ଆଜିଠାରୁ ଲାଗି ପଡ଼ନ୍ତୁ ଏବଂ ଆମ ସହିତ ପ୍ରତ୍ୟେକ ଦିନ ଆପଣମାନେ ଅନଏକାଡେମୀ, ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ରେ କ୍ଲାସ୍ କରନ୍ତୁ। ଜଲ୍ଦି ଜଲ୍ଦି ଯାଇକି ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଅନଏକାଡେମୀରେ ଫ୍ରି ମକ୍ ଟେଷ୍ଟ ଦିଅନ୍ତୁ ଏବଂ ଗୁଗୁଲ୍ ମିଟ୍ରେ ଥିଓରି କ୍ଲାସ୍ ଆପଣମାନେ କରନ୍ତୁ। ଡେରି କରନ୍ତୁନି ଏବଂ କାରଣ ଆପଣମାନଙ୍କର ଅକ୍ଟୋବର ମାସରେ ଆପଣମାନଙ୍କର ବାହାରିବାର ଅଛି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ। ଏଥିପାଇଁ ବି ମଧ୍ୟ ଆମେ ଆପଣମାନଙ୍କ ପାଇଁ ପ୍ରିପାରେସନ୍ କରାଇବୁ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଯଦି ଜଏନ୍ ହେଇପାରୁନାହାନ୍ତି, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ। ହ୍ୱାଟ୍ସଆପ୍ରେ ନୁହେଁ, ଟେଲିଗ୍ରାମରେ ହାଇ ଲେଖିଲେ ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିବେ ଏବଂ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ପ୍ରଦାନ କରିବେ। Thank you.